ଇସ୍ପାତ ସହର ସେକ୍ଟର-୧୬ ତୁମକେଲା ଘାଟରେ ଆଜି ଛଟ୍ ପୂଜାକୁ ନେଇ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହା ସହ ବିଭିନ୍ନ ଘାଟରେ ଛଟ୍ ପୂଜାକୁ ନେଇ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି ସେକ୍ଟର-୧୬ ତୁମକେଲା ଘାଟ, ବାଲୁଘାଟ, ରୁକଟେଲା ଘାଟ, କୋଏଲନଗର ଆଦିତ୍ୟ ଘାଟ, ରେଲୱେ କଲୋନୀ ପୋଖରୀ, ତରକେରା, ଧବଳେଶ୍ୱର ମନ୍ଦିର ପେଟ୍ରୋଲ ପମ୍ପ ଘାଟ ସହ ଏୟାରଷ୍ଟ୍ରିପ୍ ଓମର ଘାଟ, ବେଦବ୍ୟାସ ବ୍ରାହ୍ମଣୀ ନଦୀ, ଝିରପାଣି ଓ ଅନ୍ୟାନ୍ୟ ଘାଟରେ ଅସ୍ତଗାମୀ ସୂର୍ଯ୍ୟଙ୍କର ପ୍ରଥମ ଅର୍ଘ୍ୟ ଅର୍ପଣ କରିଥିଲେ ଛଟ୍ ବ୍ରତଧାରୀ। ଏହି ପୂଜାର୍ଚ୍ଚନା କରାଯିବା ସହ ଭକ୍ତମାନଙ୍କ ଦ୍ୱାରା ଅର୍ଘ୍ୟ ଅର୍ପଣ କରାଯାଇଥିଲା। ମଧ୍ୟାହ୍ନ 3ଟାରୁ ତୁମକେଲା ବାଲୁଘାଟରେ ଛଟ୍ ବ୍ରତଧାରୀମାନଙ୍କ ଦ୍ୱାରା ନଦୀ ନିକଟରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରାଯାଇଥିଲା। ଏହା ସହ ଅସ୍ତଗାମୀ ସୂର୍ଯ୍ୟଙ୍କୁ 5ଟା 15 ମିନିଟ୍ ପରେ ସନ୍ଧ୍ୟାରେ ଅର୍ଘ୍ୟ ଅର୍ପଣ କରାଯାଇଥିଲା। ତେବେ ଏହି ଘାଟରେ କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସମେତ ଅନ୍ୟାନ୍ୟ ଅତିଥି ପହଞ୍ଚି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହ ଛଟ୍ ବ୍ରତଧାରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବିହାର ସାଂସ୍କୃତିକ ପରିଷଦ ପକ୍ଷରୁ ଛଟ୍ ବ୍ରତଧାରୀମାନଙ୍କ ପାଇଁ ଅର୍ଘ୍ୟ ଦେବା ପାଇଁ କ୍ଷୀରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ସହ ସେକ୍ଟର-୧୬ ତୁମକେଲା ଘାଟରେ ଓଡ୍ରାଫ୍ ଟିମ୍ର କର୍ମୀମାନଙ୍କୁ ସୁରକ୍ଷା ପାଇଁ ମୁତୟନ କରାଯାଇଥିଲା। ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ଘାଟରେ ପହଞ୍ଚିଥିଲେ। ସେହିପରି ବିଭିନ୍ନ ଘାଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ଆସନ୍ତାକାଲି ମଙ୍ଗଳବାର ସକାଳେ ଉଦୟଗାମୀ ସୂର୍ଯ୍ୟଙ୍କୁ ଛଟ୍ ବ୍ରତଧାରୀମାନଙ୍କ ଦ୍ୱାରା ଅର୍ଘ୍ୟ ଅର୍ପଣ କରାଯିବ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।